ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଯୀଶୁ। ଯୀଶୁଙ୍କର ମାତା ତାଙ୍କୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ମା ମାରିଆ ସଦା ଆମ ପାଇଁ ଚିନ୍ତା କରନ୍ତି, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି। ସେ ହିଁ ଆମର ଶକ୍ତିଶାଳୀ ମାଧ୍ୟସ୍ଥ। ଏହା ଅନୁଭବ କରିବା ପାଇଁ ଆସନ୍ତୁ ପୁଣି ଥରେ କାନା ଗ୍ରାମର ସେହି ବିବାହ ଭୋଜିକୁ ମନେ ପକାଇବା। ସେହି ଭୋଜି ଯେଉଁଠାରେ କୁମାରୀ ମାରିଆ ଏବଂ ଯୀଶୁ ଉପସ୍ଥିତ ଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଲୋକଙ୍କ ଗହଣରେ ଥିଲେ, କିନ୍ତୁ ସେହି ଭୋଜିରେ ଥିବା ଲୋକେ ଜାଣିନଥିଲେ କି ସେହି ଭୋଜିରେ ଜଣେ ମହାନ ବ୍ୟକ୍ତି ଅଛନ୍ତି, ସର୍ବଶକ୍ତିମାନ ଈଶ୍ୱରଙ୍କର ପୁତ୍ର ଅଛନ୍ତି। ଏହା କେବଳ କୁମାରୀ ମାରିଆ ହିଁ ଜାଣିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ହେଲେ ଏ ବିଷୟ କ'ଣ କୁମାରୀ ମାରିଆ ନିଜ ଅନ୍ତରରେ ଲୁଚେଇ ରଖିଲେ? ନାହିଁ। ସେ ଯୀଶୁଙ୍କର ପରିଚୟ ଦେଲେ। ହଁ, ସେ ଯୀଶୁଙ୍କର ପରିଚୟ ଦେଲେ, ଜଣେଇଲେ ଯେ ଯୀଶୁ ଅଟନ୍ତି ସର୍ବଶକ୍ତିମାନ ପରମେଶ୍ୱର। ଜୟ ଯୀଶୁ। ଜନ୍ ଅଧ୍ୟାୟ 2 ପଦ 5ରେ ଅଛି, ତାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କହିବେ ତାହା କର। କୁମାରୀ ମାରିଆଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଯୀଶୁ ବିବାହ ଭୋଜିର ସମସ୍ତ ଅଭାବ ଦୂର କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀ ମାରିଆଙ୍କୁ ଯୀଶୁ କେବଳ ବିବାହ ଭୋଜିର ଅଭାବ ଜଣାଇଲେ ନାହିଁ, ବରଂ ପରିଚାରକମାନଙ୍କୁ ଯୀଶୁଙ୍କ କଥା ଶୁଣିବାକୁ କହିଲେ। କୁମାରୀ ମାରିଆ ନିଶ୍ଚିତ ଭାବରେ ପରିଚାରକମାନଙ୍କୁ ଯୀଶୁଙ୍କ ପାଖକୁ ନେଇ ଯାଇ ତାଙ୍କୁ ଇଙ୍ଗିତ କରି କହିଥିବେ, ସେ ଯାହା କହିବେ ତମେ ତାହା କର। ଆଉ ଏହିପରି ଭାବରେ କୁମାରୀ ମାରିଆ ପରିଚାରକମାନଙ୍କୁ ଯୀଶୁଙ୍କର ପରିଚୟ ଦେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ପରିଚାରକମାନେ ଯୀଶୁଙ୍କର ଆଜ୍ଞା ଅନୁସାରେ ଜଳ ପାତ୍ରରେ ଜଳ ପୂର୍ଣ୍ଣ କଲେ ଏବଂ ପୁନର୍ବାର ତାହାଙ୍କର ଆଦେଶ ପାଇ, ତାହାଙ୍କର ଆଜ୍ଞା ପାଇ ଜଳ ପାତ୍ରରୁ ଜଳ କାଢ଼ିଲେ, ଆଉ ସେ ଜଳ ଦ୍ରାକ୍ଷାରସରେ ପରିଣତ ହୋଇଯାଇଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ପରିଚାରକମାନେ ଯୀଶୁଙ୍କ ଆଜ୍ଞା ଅନୁସାରେ କାର୍ଯ୍ୟ କଲେ ଏବଂ ସେହି ବିବାହ ଭୋଜିରେ ଦ୍ରାକ୍ଷାରସର ଅଭାବ ଆଉ ରହିଲା ନାହିଁ। ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ସବୁବେଳେ ଦୁଃଖ, କଷ୍ଟ, ଅଭାବ, ଅସୁବିଧା, ରୋଗ ସମସ୍ୟା ଲାଗି ରହିଥାଏ। କିନ୍ତୁ କୁମାରୀ ମାରିଆ, ଯିଏ ସାରା ଜଗତର ମା, ସମସ୍ତ ମାନବ ଜାତିର ମା, ସେ ଆମକୁ କେବେ ମଧ୍ୟ ଦୁଃଖ ଅଭାବରେ ଛାଡ଼ନ୍ତି ନାହିଁ। ଏହା ସତ୍ୟ ଯେ ସେ ସଦା ଆମ ନିମନ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ସେ ଆମମାନଙ୍କୁ ମଧ୍ୟ କହନ୍ତି, ସେ ତୁମମାନଙ୍କୁ ଯାହା କହିବେ ତାହା କର। ଅର୍ଥାତ୍ ଯୀଶୁ ତୁମମାନଙ୍କୁ ଯାହା କହୁଛନ୍ତି ତାହା କର, ଯୀଶୁଙ୍କର ଆଜ୍ଞା ପାଳନ କର। ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଇଚ୍ଛା ବା ଆଜ୍ଞା ଅନୁସାରେ ଆମେ ଜୀବନ ଯାପନ କଲେ ହିଁ ଆମ ଜୀବନର ସମସ୍ତ ଅଭାବ, ଅସୁବିଧା, ସମସ୍ତ ସମସ୍ୟା ଦୂର ହେବ। ଏହା ହିଁ କୁମାରୀ ମାରିଆ ଆଜି ଆମକୁ ଶିକ୍ଷା ଦେଉଛନ୍ତି। ହେଲେ ଈଶ୍ୱରଙ୍କର ଇଚ୍ଛା ବା ଆଜ୍ଞା ଆମେ କେମିତି ଜାଣିବା? ବାଇବଲରେ ଲିଖିତ ପ୍ରତ୍ୟେକ ଶବ୍ଦ ଈଶ୍ୱରଙ୍କର ବଚନ, ପ୍ରତ୍ୟେକ ବାକ୍ୟ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ପ୍ରତିଦିନ ବାଇବେଲ ପଠନ ଦ୍ୱାରା ହିଁ ଆମେ ଜାଣିପାରିବା ଯେ ଯୀଶୁଙ୍କର ଆଜ୍ଞା ବା ଯୀଶୁଙ୍କର ଇଚ୍ଛା ଆମ ପାଇଁ କ'ଣ। ଦ୍ୱିତୀୟରେ, ଆମ ପାଇଁ ମଣ୍ଡଳୀ ମଧ୍ୟ କେତୋଟି ଆଜ୍ଞା ଦେଇଛି। ସେହି ଆଜ୍ଞା ଦ୍ୱାରା ହିଁ ଆମେ ଜାଣିପାରିବା ଯେ ଈଶ୍ୱରଙ୍କର ଇଚ୍ଛା ଆମ ନିମନ୍ତେ କ'ଣ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏପରି ଏକ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଯେଉଁ ମଣ୍ଡଳୀରେ ସଂସ୍କାର ଅଛି, ଯେଉଁ ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ଥାପନ କରିଛନ୍ତି। ସଂସ୍କାର ଗୁଡ଼ିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ଥାପନ କରିଛନ୍ତି।
ପ୍ରଭୁ ସ୍ୱୟଂ ସ୍ଥାପନ କରିଅଛନ୍ତି ସେଇ ସଂସ୍କାର ଗୁଡ଼ିକୁ କି ଆମେ ସେଇ ସଂସ୍କାର ଭିତ୍ତିକ ଜୀବନ ଯାପନ କରି ଈଶ୍ୱରଙ୍କର ସନ୍ତାନ ସନ୍ତତି ହୋଇ ରହିବା ଏବଂ ପ୍ରଭୁଙ୍କର ସାକ୍ଷ୍ୟ ଦେବା, ପ୍ରଭୁଙ୍କର ବଚନ ପ୍ରଚାର କରିବା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 2 ପଦ 7ରେ ଲେଖା ଅଛି, ଯୀଶୁ ପରିଚାରକମାନଙ୍କୁ କହିଲେ, ପାତ୍ର ଗୁଡ଼ିକରେ ଜଳ ପୂର୍ଣ୍ଣ କର। ପରିଚାରକମାନେ ଆଜ୍ଞାବହ ହୋଇ କୌଣସି ପ୍ରଶ୍ନ ନ କରି ପାତ୍ର ଗୁଡ଼ିକରେ ଜଳ ପୂର୍ଣ୍ଣ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଫଳସ୍ୱରୂପ ସେଠାରେ ଦ୍ରାକ୍ଷାରସର ଆଉ ଅଭାବ ରହିଲା ନାହିଁ, ସେ ସମସ୍ୟା ଦୂର ହେଲା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 2 ପଦ 10ରେ ଲେଖା ଅଛି, ସେ ବରଙ୍କୁ ଡକାଇ କହିଲେ, ସମସ୍ତେ ଉତ୍ତମ ଦ୍ରାକ୍ଷାରସ ପ୍ରଥମେ ପରିବେଷଣ କରିଥାନ୍ତି ଏବଂ ଅତିଥିମାନେ ଯଥେଷ୍ଟ ପାନ କରି ମାତାଲ ହେଲା ପରେ ନିକୃଷ୍ଟ ଦ୍ରାକ୍ଷାରସ ପରିବେଷଣ କରନ୍ତି, କିନ୍ତୁ ତମେ ଏ ପର୍ଯ୍ୟନ୍ତ ଉତ୍ତମ ଦ୍ରାକ୍ଷାରସ ରଖିଛ। ଏହା ହିଁ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ, ଈଶ୍ୱରଙ୍କର ଚମତ୍କାର। ପରିଚାଳକ ଆଶ୍ଚର୍ଯ୍ୟ ହେଲେ କି ଏତେ ଉତ୍ତମ ଦ୍ରାକ୍ଷାରସ ଭୋଜିର ଶେଷ ପର୍ଯ୍ୟନ୍ତ ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ମଧ୍ୟ ବାଇବେଲ ପଣ୍ଡିତମାନଙ୍କ କହିବା ଅନୁସାରେ ସେ ବିବାହ ଭୋଜିରେ ଏତେ ପରିମାଣରେ ଦ୍ରାକ୍ଷାରସ ଥିଲା ଯେ ତାହା 7ଟି ବିବାହ ପାଇଁ ଯେପରି ଯଥେଷ୍ଟ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହେଉଛି ପ୍ରଭୁ ଯୀଶୁଙ୍କର ଚମତ୍କାର, କୁମାରୀ ମାରିଆଙ୍କର ମାଧ୍ୟସ୍ଥ ପ୍ରାର୍ଥନା ଆଉ ତାଙ୍କର ପରାମର୍ଶର ପ୍ରତିଫଳ। ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଧ୍ୟାନ କରିବା ଏପରି ଚମତ୍କାର କେମିତି ହେଲା। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 2 ପଦ 3ରେ ଅଛି, କୁମାରୀ ମାରିଆ କହନ୍ତି, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଅର୍ଥାତ୍ କୁମାରୀ ମାରିଆଙ୍କର ଏହା ମାଧ୍ୟସ୍ଥ ପ୍ରାର୍ଥନା ଦ୍ୱାରା ଏହି ଚମତ୍କାର ହେଲା। କୁମାରୀ ମାରିଆଙ୍କର ମାଧ୍ୟସ୍ଥ ପ୍ରାର୍ଥନା କେତେ ଶକ୍ତିଶାଳୀ, ତାର ପରିଚୟ ଆମେ ଏହିଠାରୁ ପ୍ରାପ୍ତ କରିଥାଉ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 2 ପଦ 5ରେ ଅଛି, ସେ ତୁମମାନଙ୍କୁ ଯାହା କହିବେ ତାହା କର। ଅର୍ଥାତ୍ ଯୀଶୁଙ୍କର ଆଜ୍ଞା ପାଳନ କର। ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀ ମାରିଆଙ୍କର ମାଧ୍ୟସ୍ଥ ପ୍ରାର୍ଥନା ଦ୍ୱାରା ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଘଟିତ ହୋଇଥାଏ ଏବଂ ଘଟିତ ହେବ, ଏହା ନିଶ୍ଚିତ। କିନ୍ତୁ କୁମାରୀ ମାରିଆ ଯେପରି କହନ୍ତି, ସେ ତୁମମାନଙ୍କୁ ଯାହା କହିବେ ତାହା କର, କ'ଣ ଆମେ ଆମ ଜୀବନରେ ଏହିପରି କରିଥାଉ? କ'ଣ ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କରିଥାଉ? ପ୍ରଭୁଙ୍କର ବାକ୍ୟ ଶୁଣିଥାଉ? ପ୍ରଭୁଙ୍କର ବାକ୍ୟ ପଠନ କରିଥାଉ? ଆଉ ମଧ୍ୟ ଚିନ୍ତା କରିବା ଯେ କି ଆମେ କେତେ ଭକ୍ତିର ସହିତ ପ୍ରତିଦିନ କୁମାରୀ ମାରିଆଙ୍କର ମାଧ୍ୟସ୍ଥତା ଭିକ୍ଷା କରିଥାଉ। କ'ଣ ଆମେ ପ୍ରତିଦିନ ପରିବାରରେ ମାଳା ପ୍ରାର୍ଥନା କରିଥାଉ ଏବଂ ସନ୍ଧ୍ୟା ବନ୍ଦନା କରିଥାଉ ଅଥବା ପ୍ରଭୁଙ୍କର ବାକ୍ୟ ପଠନ କରିଥାଉ? ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ କୁମାରୀ ମାରିଆଙ୍କୁ ନିଜ ପରିବାରର ସଦସ୍ୟ ରୂପରେ ସ୍ୱାଗତ କରିବା, ତାଙ୍କର ପରାମର୍ଶ ଗ୍ରହଣ କରିବା, ଆମ ସହିତ ଆମ ପରିବାରରେ ବାସ କରିବା ନିମନ୍ତେ ତାଙ୍କୁ ଅନୁରୋଧ କରିବା, ପ୍ରାର୍ଥନା କରିବା। ଆସନ୍ତୁ ଆମେ କୁମାରୀ ମାରିଆଙ୍କଠାରେ ପ୍ରାର୍ଥନା କରିବା। ହେ ମା ମାରିଆ, ଆମ ପରିବାରରେ ଆମ ଜୀବନରେ ବାସ କର ଏବଂ ତୁମ ପୁତ୍ର ପ୍ରଭୁ ଯୀଶୁଙ୍କର ଇଚ୍ଛା ଜାଣିବା ଏବଂ ପାଳନ କରିବାକୁ ଆମକୁ ସାହାଯ୍ୟ କର, ଯେପରି ଆମେ ପ୍ରଭୁଙ୍କର ସାକ୍ଷ୍ୟ ଦେଇପାରିବୁ। ଆମେନ୍। ଜୟ ଯୀଶୁ।